Yeah. ପଳ ଭଲ ପଳ ଗୋଟେ।
ଏଇଟା ଆମେ ବାହାରିଲୁ।
Good morning ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଏଇଟା ଦେଖନ୍ତୁ, 29ର ଏଇଟା video. ତ ଏଇଟା ଆମେ ସେଦିନ ଦୁଇଟି makeup ଥିଲା କରିବାର, ଗୋଟେ ଟିଟିଲାଗଡ଼ରେ ଆଉ ଗୋଟେ ଭାଲୁଡୁଙ୍ଗରିରେ। ତ first ଭାଲୁଡୁଙ୍ଗରିରେ ସାରିକି ମୋତେ Titilagarh ଯିବାକୁ ଥିଲା। ଏଇଟା ମୁଁ ଯାଉଛି ଭାଲୁଡୁଙ୍ଗରି। ଦେଖନ୍ତୁ, ଏ ରାସ୍ତା ଟିକେ ବହୁତ ଖରାପ ଥିଲା। ବାକି ଏ ରାସ୍ତାରେ ଯିବା ବାଟରେ Shiva ଭଗବାନଙ୍କ ମନ୍ଦିର ପଡ଼ନ୍ତି। ତ ସେ ମନ୍ଦିର ବହୁତ ଦେଖିବାକୁ ବହୁତ ସୁନ୍ଦର। ଆଉ ସନ୍ଧ୍ୟା 3ଟା 4ଟା ବେଳେ ଏମିତି ଗଲେ ସେଇଟା ବହୁତ ବଢ଼ିଆ ପବନ ହୁଏ ଆଉ ଭଲ ବି ଲାଗେ। ଆଉ କେବେ ଦେଖେଇବି ମନ୍ଦିର, କେବେ ଯାଇକି shoot କରିକି ଦେଖେଇବି। ଆଉ ଏଇଟା ଆମେ ଚାଲିଲୁ, ରାସ୍ତା ଟିକେ ଥିଲା, ତାର location ବି ଏମିତି ଥିଲା। ଦେଖନ୍ତୁ, ଭାଲୁଡୁଙ୍ଗୁରିରେ ପହଞ୍ଚିଗଲୁ। ଏବେ ମୁଁ makeup start କରିବି। ଦେଖନ୍ତୁ, ଏଇଟା ଏ ଝିଅଙ୍କୁ makeup start କରିବି। ଆଉ ଏଇଟା makeup ଏବେ start କରୁଛି, ଦେଖନ୍ତୁ। ଆଉ ପୁରା ଫୁଲ୍ video ଦେଖନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି like ଆଉ subscribe କରିଦେବେ ଆଉ comment କରିବେ କେମିତି ଲାଗିଲା ଭିଡ଼ିଓଟି। ଏଟା ଗଜରା ଆସିନଥିଲା, ବାକି makeup ଫୁଲ୍ complete ହେଇଯାଇଥିଲା। ଦେଖନ୍ତୁ ଆପଣମାନେ।
ସାଙ୍ଗମାନେ, ଏଇଟା ଆମେ Titilagarh ଯାଉଛୁ। ସେପଟେ makeup. ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା speed ଗତିରେ ଆମେ ଚାଲିଛୁ, ପୁରା ସ୍ପିଡରେ ଯାଉଛୁ ନା Titilagarh. ସେଇଠି ଗୋଟେ makeup କରିବାର ଅଛି, ତ ଟିକେ ସ୍ପିଡରେ ଯାଉଛୁ, late ବି ହେଇଗଲାଣି।
ଟିଟିଲାଗଡ଼ର makeup ଥିଲା, ବାକି ତାର before after କରିବା time ବି ମୋତେ ନଥିଲା କରିବା ଲାଗି। ତ ମୁଁ ଖାଲି ଏତିକି ଦେଖେଇଲି, ବାକି photo ମୁଁ ଲାଷ୍ଟକୁ ଦେଇଦେଇଛି before ଆଫ୍ଟରର, ଆପଣ ଦେଖିଦେବେ।
ଆଉ ଏଇଟା makeup ସାରିକି ଏଇଟା ଆମେ ବାହାରିଲୁ ଘରକୁ ଯିବା ଲାଗି ଟିଟଲାଗଡ଼ରେ। ଏଇଟା 12ଟା ହେଇଯାଇଥିଲା। ଆମେ ଘରେ ପହଞ୍ଚିଲା ବେଳୁ 1 ବାଜି ଯାଇଥିଲା। ଦେଖନ୍ତୁ, ସେଇଠି ଆମେ ଭୋଜି ବି ଖାଇକି ଆସିଥିଲୁ, ସେଥିଲାଗି late ହେଇଗଲା।